ପରିସରରେ ଅଘଟଣ। ସର୍ଟ ସର୍କିଟ ଯୋଗୁଁ ହୁ ହୁ ହୋଇ ଜଳିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଭକ୍ତ ଓ ସେବକ। ଆଜି ଅପରାହ୍ନରେ କାକଟପୁର ମା ମଙ୍ଗଳା ମନ୍ଦିର ନାଟମଣ୍ଡପ ପରିସରରେ କାନ୍ତକରେ ଲାଗିଥିବା ଏକ ଫ୍ୟାନରେ ହଠାତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି କିଛି ସମୟ ଧରି ଜଳିଥିଲା। ତେବେ ବିଦ୍ୟୁତ ସଂଯୋଗ କାଟି ନିଆଁ ଲିଭାଯିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଏହି ଘଟଣା ପରେ ମନ୍ଦିର ପ୍ରଶାସନର ଦାୟିତ୍ୱବୋଧ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବରଗଡ଼ ଟାଉନ ପୋଲିସ ଦ୍ୱାରା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ବରଗଡ଼ ସହର ନିକଟସ୍ଥ ବାଲିଟିକ୍ରାଠାରେ ଜିରା ନଦୀ ଉପରେ ପୋଲ ନିର୍ମାଣାଧୀନ ରହିଥିବା ବେଳେ ସେଠାରେ ଥିବା କ୍ୟାମ୍ପରୁ ଏହି ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି।
ଚାରିଛକ ଥାନାର ବାର୍ଷିକ ଉତ୍ସବ ଓ ଆମ ପୋଲିସ କାର୍ଯ୍ୟାଳୟରେ ନିରାଶ୍ରୟ ମହିଳା ଓ ପିଲାଙ୍କୁ କମ୍ବଳ ଓ ସ୍କୁଲ ବ୍ୟାଗ ବଣ୍ଟନ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଥାନା ପ୍ରତିଷ୍ଠା ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ନୂଆ ସରକାରରେ ଜିଲ୍ଲାର ପ୍ରଥମ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କୋଇଡ଼ା ପ୍ରେସ୍ କ୍ଲବର ଦ୍ୱିତୀୟ ବାର୍ଷିକୋତ୍ସବ ଅବସରରେ ବିଶାଳ ମାରାଥନ୍ ରନ୍ ଫର୍ କୋଇଡ଼ା। ସୁନ୍ଦରଗଡ଼ ଜିଲ୍ଲାର ବଣ ଜଙ୍ଗଲ, ନଦୀ ନାଳଘେରା ଓ ଲୌହଖଣି ଆଦିବାସୀ ଅଧ୍ୟୁଷିତ କୋଇଡ଼ା ଅଞ୍ଚଳର ଜନସାଧାରଣ, ଦୁଃଖୀରଙ୍କି, ଗରିବଗୁରୁବା, ଅବହେଳିତ, ଅସହାୟ, ଖଟିଖିଆ ଶ୍ରମିକମାନଙ୍କର ସ୍ୱର ହେଉଛି।
L&K company ଓ କେନ୍ଦୁଝର ଜିଲ୍ଲାର ସମସ୍ତ ହସ୍ପିଟାଲରେ କାର୍ଯ୍ୟରତ ସମସ୍ତ ଠିକାଦାର ବେଆଇନ ଭାବରେ ଶ୍ରମିକମାନଙ୍କୁ ଚାକିରିରୁ ବାହାର କରିବା ଏବଂ ମାସିକ ବେତନରୁ ଟଙ୍କା କାଟିବା ବିରୋଧରେ ହସ୍ପିଟାଲ କର୍ମଚାରୀଙ୍କ ବିକ୍ଷୋଭ। କେନ୍ଦୁଝର ଜିଲ୍ଲା ହସ୍ପିଟାଲ କର୍ମଚାରୀ ସଂଘ ତରଫରୁ L&K company ବିରୋଧରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଅନେକ ହସ୍ପିଟାଲ କର୍ମଚାରୀ ଯୋଗଦାନ କରିଥିଲେ।